ମୟୂରଭଞ୍ଜ ମହୋତ୍ସବ ଯେଉଁ ଶୋଭାଯାତ୍ରା ହେଉଥିଲା, ଆମେ ସେଠୁ ଆସି ସାରିଲେଣି ଆଉ ସନ୍ଧ୍ୟାବେଳୁ ପ୍ରାୟ ଆସିସାରିଲେଣି। ତ ଆସିକି ଏବେ ରୁଟି ତରକାରୀ କରିସାରିଲେଣି। ମା ଏଠି ପରିବା କାଟିଦେଲେ ତରତର ହେଇକି, କାହିଁକିନା ଆମର ଏଠି ଯେଉଁ ଛକରେ ମା ଲକ୍ଷ୍ମୀଙ୍କ ମେଢ଼ ହେଇଥିଲା, ତ ସେଠି ଆଜି ଅର୍କେଷ୍ଟ୍ରା ଫଙ୍କସନ୍ ହେଉଛି। ତ କଟକରୁ ପ୍ରାୟ ଆସୁଛନ୍ତି ମେଲୋଡ଼ି ପାର୍ଟି। ତ କ'ଣ କ'ଣ ଫଙ୍କସନ୍ ହେବ ମୁଁ ଆପଣ ଭାବୁଛି, ମାନେ ବହୁତ ଏକ୍ସାଇଟେଡ଼ ଅଛି ଦେଖିବା ପାଇଁ। ମାନେ ଏଇଟା ବାହାଘର ପରେ ଫାଷ୍ଟ ବର୍ଷଟା ହେଉଛି। ତ ଆପଣ ଗଲେ ମୁଁ ଦେଖେଇବି। ମୁଁ ଏଠି ତରକାରୀ ବସେଇ ଦେଇଛି, ବନ୍ଧାକୋବି ଘାଣ୍ଟ କରୁଛି ଆଉ ରୁଟି କରିସାରିଲେଣି। ମୁଁ ରେଡ଼ି ହେଇସାରିଛି। ଆଉ ମା ପିହୁକି ଆଗରେ ପଳେଇଛନ୍ତି, ଇଏ ବି ପଳେଇଛନ୍ତି, ଖାଲି ମୁଁ ବାକି ଅଛି। ଯିବି ଆରମ୍ଭ ହେଲେ ତ ଆପଣ ମୁଁ ଯାଏ, ସେ ଦେଖିବି ଆପଣ କେମିତି କ'ଣ ଫଙ୍କସନ୍ ହେଉଛି, କ'ଣ ହେଉଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମେଲୋଡ଼ି ଆରମ୍ଭ ହେଇଗଲାଣି। ତ କୌଶିକ ବ୍ୟାଣ୍ଡରୁ ଆସୁଛନ୍ତି ମେଲୋଡ଼ି ପାର୍ଟି କଟକରୁ। ତ ଦେଖନ୍ତୁ କେମିତି ଆରମ୍ଭ ହେଇଛି ମେଲୋଡ଼ି ପାର୍ଟି। ଆଉ ଏଠି ବହୁତ ଜୋର ମ୍ୟୁଜିକ୍ ବାଜୁଥିଲା, ମୁଁ ଆପଣଙ୍କୁ ଭଏସ୍ ଦେଇଦେଉଛି। ତ ଇଏ ବି, ଏ ଭାଇ ବି ବହୁତ ସୁନ୍ଦର ଗାଉଥିଲେ। ଆଉ ଠାକୁରଙ୍କ ଭଜନ ଫାଷ୍ଟ ଷ୍ଟାର୍ଟ କଲେ ଜଗନ୍ନାଥଙ୍କ ଭଜନ ପାଖରୁ, ବହୁତ ସୁନ୍ଦର ଲାଗୁଥିଲା। ତ ମୁଁ କ'ଣ କରିବି, ଆପଣଙ୍କୁ ତ ଶୁଣେଇ ପାରୁନି ମ୍ୟୁଜିକ୍ ଯେହେତୁ ବାଜୁଥିଲା। ତ ଯାହା ଯେତିକି ପାରିଛି ଆପଣଙ୍କ ସହିତ ସେୟାର କରିଛି। ତ ଦେଖନ୍ତୁ ଆଗକୁ ଆଉ କ'ଣ କ'ଣ ହେଉଛି ଆଉ କିଏ କିଏ ଆସୁଛନ୍ତି ସମସ୍ତେ ଗୀତ ଗାଇବାକୁ, ଡାନ୍ସ କରିବାକୁ। ତ ଏବେ ଜଷ୍ଟ ଷ୍ଟାର୍ଟ ହେଲା, ମୁଁ ସାଙ୍ଗେ ସାଙ୍ଗେ ଆସିଲି। ତ ଫାଷ୍ଟ ଆଗେ ଷ୍ଟାର୍ଟ ହେଲା, ଏ ଭାଇ ଆଗେ ଠାକୁରଙ୍କ ଭଜନରୁ ଷ୍ଟାର୍ଟ କଲେ।
କଷ୍ଟ ଦବୁନି, ଗୋଟେ ବହୁତ ସୁନ୍ଦର ଗୀତ ଟିକେ ଫରମାଇଶ କରିଛନ୍ତି। ସୋ ଆଉ ଥରେ ଚାହିଁବି ମେମ୍ବର୍ସ ମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ହେବ। ଗୋଟେ ବହୁତ ହି ସୁନ୍ଦର ଗୀତ ଫରମାଇଶ କରିଛନ୍ତି, ଆମେ ମଧ୍ୟ ନିହାତି ଦବୁ ସେ ଗୀତ, ବର୍ତ୍ତମାନ ଦବୁ। ସୋ ଅକ୍ଷୟ କୁମାର ମଞ୍ଚରେ ଅଛନ୍ତି, ତାଙ୍କ ଭଏସରୁ ସେଇ ସୁନ୍ଦର ଗୀତ ଶୁଣିବା। ଆଉ ଥରେ ଚାହିଁବି ଆମ ସିଙ୍ଗର ଅକ୍ଷୟ କୁମାରଙ୍କ ପାଇଁ ଗୋଟେ ଜୋରଦାର ତାଳି ଆସିବ।
ଭଲ ଗାଉଛି, ହଁ, ବଢ଼ିଆ ଗାଉଛି। କଟକରୁ ଆସିଛନ୍ତି।
ତ ଆମେ ଦେଖନ୍ତୁ, ମା, ମୁଁ ଆଉ ସେ ନାନୀ ଉପରେ ବସିଛନ୍ତି, ତିନି ଜଣ ଆମେ ଆସିକି ବସିଥିଲୁ ଏପଟେ। ଆଉ ଏପଟେ ଟ୍ୱିଙ୍କଲ୍ ବି ଏପଟେ ବସିଛି ପିହୁକୁ ଧରିକି ଆଗରେ। ତ ଏଠି ପିହୁକୁ ଧରିକି ସେ ଆଗରେ ବସିଛି ଟ୍ୱିଙ୍କଲ୍। ତ ସମସ୍ତେ ବହୁତ ଏନ୍ଜୟ କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆମ ଦେଶ ଏତେ ଆଗକୁ ଗଲା ପରେ ବି, ଆମ ଦେଶ ଏତେ ଉନ୍ନତି କଲା ପରେ ବି, ଏବେ ବି କିଛି ଜାଗା ଏମିତି ଅଛି, ସବୁ ଜାଗା ନୁହଁ, କିଛି ଜାଗା ଏବେ ବି ଏମିତି ଅଛି ଯେଉଁ ଜାଗାରେ ହିନ୍ଦୁ ଆଉ ମୁସଲିମର ଭେଦଭାବ ବହୁତ କରନ୍ତି। କିଛି କିଛି ଜାଗାରେ ତ ହିନ୍ଦୁ ଆଉ ମୁସଲିମ ମାରପିଟ ଲାଗନ୍ତି, ଗଣ୍ଡଗୋଳ ଲାଗନ୍ତି। ତ ଏମିତି ଭାବନା ଯେଉଁମାନଙ୍କର, ଯେଉଁମାନେ ହିନ୍ଦୁ ଆଉ ମୁସଲିମର ଭେଦଭାବ ରଖନ୍ତି, ସ୍ପେସିଆଲି ସେଇମାନଙ୍କ ପାଇଁ ପଦଟିଏ କହିବି कि मैं हिंदू हूँ तो मुस्लिम है पर दोनों है इंसान। मैं हिंदू हूँ तो मुस्लिम है पर दोनों है इंसान। ले तू मेरी गीता पढ़ ले, मैं तेरी पढ़ लूँ कुरान, और एक थाली पे खाना खाए ये सारा हिंदुस्तान, ये सारा हिंदुस्तान। ଆଣ୍ଡ ଆଜିକାଲିର କିଛି ୟଙ୍ଗ ବଏଜ୍ ମାନେ ଦେଖିବେ ଟୋଟାଲ ଗାର୍ଲଫ୍ରେଣ୍ଡ ପଛରେ ପାଗଳ। ଆଜିକାଲି ତ ନ୍ୟୁଜ୍ରେ ସେଇ ମାନେ ସୋସିଆଲ ମିଡ଼ିଆ ହଉ କି ନ୍ୟୁଜ୍ ପେପର ହଉ କି ଟିଭିରେ ହଉ, ସବୁ ନ୍ୟୁଜ୍ ଚ୍ୟାନେଲରେ ଗୋଟିଏ ଖବର, ଗର୍ଲଫ୍ରେଣ୍ଡ ପାଇଁ ବୟଫ୍ରେଣ୍ଡ ବିଷ ଖାଇଛି, ନହେଲେ ଫାଶୀ ଦେଇଛି, ସୁଇସାଇଡ୍ କରିଛି। ତ ଏମିତି ଯେଉଁମାନେ କରୁଛନ୍ତି, ଝିଅମାନଙ୍କ ପଛରେ ପାଗଳ ହେଇ ନିଜ ଜୀବନକୁ ବର୍ବାଦ କରୁଛନ୍ତି, ସ୍ପେସିଆଲି ସେଇମାନଙ୍କ ପାଇଁ କହିବି कि क्यों मरते हो लड़कियों के पीछे, जब मर जाएगा तो दुपट्टा भी नसीब नहीं होगा। क्यों मरते हो लड़कियों के पीछे, जब मर जाएगा तो दुपट्टा भी नसीब नहीं होगा। अगर मरना है तो देश के लिए मरो, अगर मरना है तो देश के लिए मरो, माँ कसम तिरंगा नसीब होगा, तिरंगा नसीब होगा। ଆଜ୍ଞା, ଆମେ ଯେଉଁ ଏତେ ଶାନ୍ତିରେ ବଞ୍ଚି ପାରୁଛୁ, ଏତେ ସ୍ୱାଧୀନ ଭାବରେ ଜୀବନଯାପନ କରୁଛୁ, ରାତିରେ ଶାନ୍ତିରେ ସୁଖ ନିଦରେ ଟିକେ ଶୋଇପାରୁଛୁ, ସେଇଟା କେବଳ ଆମ ଦେଶର ଇଣ୍ଡିଆନ୍ ଆର୍ମି ମାନଙ୍କ ପାଇଁ ସମ୍ଭବ। କାରଣ ଆମ ପାଇଁ, ଆମ ଜୀବନକୁ ବଞ୍ଚିବା ପାଇଁ ନିଜ ଜୀବନକୁ ବାଜିରେ ଲଗେଇ ସାରା ଦିନ ସାରା ରାତି ଶୀତ, ଖରା, ବର୍ଷା, ଗରମ ସବୁରେ ବର୍ଡରରେ ଛିଡ଼ା ହେଇଛନ୍ତି, ଆମ ପାଇଁ ଲଢ଼େଇ କରୁଛନ୍ତି, ଆମ ପାଇଁ ଯୁଦ୍ଧ କରୁଛନ୍ତି, ଆମ ପାଇଁ ଜୀବନ ଦେଉଛନ୍ତି, ଆମ ପାଇଁ ଶହୀଦ ହେଉଛନ୍ତି, ନାଇଁ? ତେଣୁ ଗୋଟେ ବହୁତ ହି ସୁନ୍ଦର ଗୀତ ଦବୁ, ସ୍ପେସିଆଲି ସେଇମାନଙ୍କ ପାଇଁ ଡେଡିକେଟ୍ ଯେଉଁମାନେ ବର୍ଡରରେ ଅଛନ୍ତି, ଆମ ଦେଶ ପାଇଁ, ଆମ ମାଟି ପାଇଁ ଗୋଟେ ସୁନ୍ଦର ସଙ୍ଗ ଡେଡିକେଟ୍ କରିବୁ। କିନ୍ତୁ ତା ପୂର୍ବରୁ ସମସ୍ତେ ଟିକେ ମୋ ସାଙ୍ଗରେ ମିଶିକି କହିବେ କି बोलो भारत माता की, भारत माता की, भारत माता की।
ବହୁତ ହି ସୁନ୍ଦର ଗୀତ ଆମ ଦେଶ ପାଇଁ ଡେଡିକେଟ୍, ଆମ ମାଟି ପାଇଁ ଡେଡିକେଟ୍ କରିବା ପାଇଁ ମଞ୍ଚକୁ welcome କରିବି। ସିଙ୍ଗର ଅକ୍ଷୟ କୁମାର ମଞ୍ଚକୁ ଆସିବେ ଆଣ୍ଡ ରିକ୍ୱେଷ୍ଟ କରିବି ଆମ କୌଶିକ ଲାଇଭ୍ ବ୍ୟାଣ୍ଡର ଚାରି ଜଣ ଡାନ୍ସର ମଞ୍ଚକୁ ଆସିବେ। ଗୋଟେ ଜୋରଦାର ତାଳି ଆସିବ ଆମ ଦେଶ ପାଇଁ।
ଦେଶଭକ୍ତି ଗୀତରେ।
चलिए, गाने से पहले मैं जहाँ भी जाता हूँ, ये जरूर कहता हूँ कि लड़ते रहे वतन की आनो बान के लिए, दे गए जान हिंदुस्तान के लिए। लड़ते रहे वतन की आनो बान के लिए, दे गए जान हिंदुस्तान के लिए। आज की रंगीन रात उन्हीं के नाम करते हैं, भारत की शहीदों को झुककर सलाम करते हैं, झुककर सलाम करते हैं।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଆମ ଦେଶ ପାଇଁ ଏତେ ସୁନ୍ଦର ଗୀତ ଗାଇଲେ, ବହୁତ ସୁନ୍ଦର ଗୀତ ଗାଇଲେ ଆଉ ଆମ ଜାତୀୟ ପତାକାକୁ ବହୁତ ସମ୍ମାନ ଦେଇକି ବହୁତ ସୁନ୍ଦର ଗୀତ ଗାଇଲେ। ବହୁତ ଖୁସି ଲାଗିଲା ଗୀତଟା ଶୁଣିକି ଆଉ ସମସ୍ତେ ବହୁତ ଖୁସି ହେଉଥିଲେ। ତ ସିଏ ଗଲା ପରେ ଆଉ ଜଣେ ସିଙ୍ଗର ଆସିକି ଆଉ ଗୋଟେ ପୁରୁଣା, ବହୁତ ପୁରୁଣା ଗୀତ ଗାଇଲେ, ବହୁତ ସୁନ୍ଦର ଗୀତ ଗାଇଲେ। ତ ଏଠି ବେଶୀ ମାନେ ମଡ଼ର୍ଣ୍ଣ ଗୀତ ଏତେ ମାନେ ଗାଉନଥିଲେ, ବହୁତ ସୁନ୍ଦର ସୁନ୍ଦର ପୁରୁଣା ଗୀତ ଗାଉଥିଲା, ବହୁତ ବଢ଼ିଆ ଲାଗୁଥିଲା ବି ଶୁଣିବାକୁ। ଆଉ ବହୁତ ସାରା ଲୋକ ବି ଦେଖନ୍ତୁ, ଆମେ ଭାବୁଥିଲେ ଫାଙ୍କା ଥିବ, ଦେଖନ୍ତୁ କେତେ ଲୋକ ଭର୍ତ୍ତି ଅଛନ୍ତି। ଆପଣଙ୍କୁ ଆଗକୁ ଦେଖେଇବି। ଭିଡ଼, ପ୍ରବଳ ଭିଡ଼ ହେଇଛି। ଆମେ ଭାବୁଥିଲେ ଫାଙ୍କା ଥିବ, ମାନେ ଫାଙ୍କାରେ ବସିକି ଆସିବା, ବାକି ଭିଡ଼ ଅଛି। ଦେଖନ୍ତୁ ଆପଣମାନେ କେତେ ଭିଡ଼। ଚେୟାର, ଗୋଟେ ଚେୟାର ଫାଙ୍କା ନାହିଁ। ଚେୟାର ଆଉ ଲୋକମାନେ ସବୁ ସାଇଡ଼ରୁ ଠିଆ ହେଇଛନ୍ତି। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ପ୍ୟାଣ୍ଡେଲଟା, ମାଆଙ୍କର ପ୍ୟାଣ୍ଡେଲ ଯେଉଁ ଆପଣଙ୍କୁ ଦେଖେଇଥିଲି ଆଗରୁ। ଦେଖନ୍ତୁ କେତେ ଭିଡ଼, ଆଗ ପଛ।
କୌଶିକ ଲାଇଭ୍ ବ୍ୟାଣ୍ଡ ତରଫରୁ ସୁପରହିଟ୍ ସିଙ୍ଗର ଅରୁପ କୁମାର on stage.
ତ ଏବେ ଆଉ ଗୋଟେ ଗୀତ ଚାଲିଛି। ଦେଖନ୍ତୁ କେତେ ସୁନ୍ଦର ଛତା ଧରିକି ସେମାନେ ଡାନ୍ସ କରୁଛନ୍ତି, ବହୁତ ସୁନ୍ଦର ଲାଗୁଥିଲା। ଆଉ ସେ ଗୀତଟା ହିଁ ବର୍ଷାର ଥିଲା, ତ ବର୍ଷା ଉପରେ ସେମାନେ ଛତା ଧରିକି କରୁଥିଲେ। ତ ଆଶା ଆପଣଙ୍କୁ ଭଲ ଲାଗିବ। ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦେବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ଆଉ ଏମିତି ଭଲ ପାଇବା, ଏମିତି ଆଶୀର୍ବାଦ, ସପୋର୍ଟ କରୁଥାନ୍ତୁ। ଆଗକୁ ମୁଁ ଚେଷ୍ଟା କରିବି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ତ ଇଏ ଦେଖନ୍ତୁ, ଇଏ ମେନ୍ ହେଉଛନ୍ତି ଆମର ବାବୁସାନ, ବହୁତ ଫିଲ୍ମରେ ଗୀତ ଗାଇଛନ୍ତି କୌଶିକ ଶତପଥୀ। ତ ଇଏ ବହୁତ ସୁନ୍ଦର ଗୀତ ଗାଆନ୍ତି ଆଉ ମାନେ ସବୁ ଲାଉଡ଼୍ ଭଏସ୍ରେ ବହୁତ ସୁନ୍ଦର ଗୀତ ଗାଆନ୍ତି। ତାଙ୍କର ଏତେ ସ୍ଲୋ ଭଏସ୍ ନାହିଁ, ଲାଉଡ଼୍ ଭଏସ୍। ତ ସୁନ୍ଦରଗଡ଼ର ସଲମାନ ଖାନ ଟାଇଟଲ୍ ସଙ୍ଗଟା ଏଇ ଗାଇଥିଲେ କୌଶିକ ଶତପଥୀ, କହୁଥିଲେ ସମସ୍ତେ। ଆଉ ତାଙ୍କୁ ଏଇଥର ଡକା ହେଇଥିଲା ଆମର ଏଇଠି ଛକରେ ଯେଉଁ ଲକ୍ଷ୍ମୀ ପୂଜା ଷ୍ଟେଜ୍ରେ, ଯେହେତୁ 53 ଇୟର୍ସ ହେଇଗଲାଣି ପୂଜା, ତ ଏଥର ବହୁତ ବଡ଼ ସେଲିବ୍ରେସନ୍ କରିଛନ୍ତି। ଦେଖନ୍ତୁ କେତେ ନାଚୁଛନ୍ତି ସମସ୍ତେ। ଆଉ ସେ ତଳକୁ ବି ପଳେଇ ଆସିକି ଦେଖନ୍ତୁ ଡାନ୍ସ କଲେ ସମସ୍ତଙ୍କ ସାଙ୍ଗରେ। ଦେଖନ୍ତୁ, ତଳକୁ ପଳେଇ ଆସିକି ଷ୍ଟେଜ୍ ତଳକୁ ସମସ୍ତଙ୍କ ସାଙ୍ଗରେ ଡାନ୍ସ କଲେ, ବହୁତ ସମସ୍ତେ ଖୁସି ହେଲେ। ତ ସେପଟେ ଗୀତ ଚାଲିଛି, ଏପଟେ ସବୁ ଦେଖନ୍ତୁ ଆମ ସବୁ ସାହିରେ ଯେତିକି ସବୁ ପିଲାମାନେ ସବୁ ଡାନ୍ସ ଚଲେଇଛନ୍ତି, ଜୋରସୋରିଆ ଗ୍ୟାଙ୍ଗ ହେଇକି ପୁରା ଡାନ୍ସ ଚଲେଇଛନ୍ତି। ଆଉ ଏପଟେ ଆଉ ଗୋଟେ ଗୀତ ବି ଆରମ୍ଭ ହେଇଗଲା, ଡାନ୍ସ କରି କରି ପୁରା ଗୀତ ଚାଲିଛି। ତ ଆମେ ପ୍ରାୟ 2 ଘଣ୍ଟା ଖଣ୍ଡେ ରହିଲୁ, 2-3 ଘଣ୍ଟା, 9ଟା 9:30 ସୁଦ୍ଧା ଆମେ ପଳେଇ ଆସିଲୁ। ବାକି 11 11:30 ପର୍ଯ୍ୟନ୍ତ ଚାଲିଥିଲା ପ୍ରୋଗ୍ରାମ୍। ତ ଆମେ ପିହୁକୁ ଆସିଲେ ମୁଁ ଖୋଇବି, ପିହୁ ବି କାନ୍ଦିଲାଣି, ବିରକ୍ତି ହେଇଗଲାଣି। ତ ସେଥିପାଇଁ ଆମେ ଅଳ୍ପ ସମୟ ରହିକି ପଳେଇ ଆସିଲୁ, ନହେଲେ ଜମା ଆସିବାକୁ ମନ ହେଉଥିଲା। ବହୁତ ସୁନ୍ଦର ଡାନ୍ସ ଚାଲିଥିଲା, ଗୀତ ଚାଲିଥିଲା। ଆଉ ଯେହେତୁ ଘର ପାଖରେ, ମାନେ ଆମେ ପୁରା ଆରାମସେ ବସିକି ଦେଖୁଥିଲେ, ଟେନସନ୍ କିଛି ନଥିଲା। ତ ୟାକୁ ଆଗକୁ ଆହୁରି ବହୁତ ସୁନ୍ଦର ସୁନ୍ଦର ମାନେ ଭିଡ଼ିଓ ଅଛି, ଆପଣ ଆଗକୁ ଦେଖନ୍ତୁ। ଫୁଲ୍ ଭିଡ଼ିଓ ଆପଣ ଦେଖିଲେ ହିଁ ଜାଣିପାରିବେ।
कौशिक म्यूजिकल ग्रुप
ପୂଜା ମାମା
और तरुण क्लब
ପୂଜା ପିସିର
के संदर्भ में ये प्यार भरा प्रोग्राम आपके सामने, हम सभी को तहे दिल से धन्यवाद एवं सभी का आभार व्यक्त करते हैं। भारत में हम ये मानते हैं कि अतिथि देव भव, तो शायद हमारे जोरदार तालियों से करें प्लीज। सभी से आग्रह है, सभी से आग्रह है कि जोरदार तालियों से हमारे अतिथियों का स्वागत करें।
ଭାଉଜ ବସିଛନ୍ତି।
कृष्णचंद्र महांती।
ହଁ, ଏଠି ଦେଖତେ ପାଉନ।
अभी हमारे इस मंच पर नहीं पहुंचे हैं, हम उनके इंतजार में हैं।
ଦେଖୁ ତୁ।
राजनीतिक पार्टी बीजू जनता दल के राज्य संपादक हैं, हम उनका भी तहे दिल से स्वागत करते हैं। वार्ड नंबर 10 के काउंसिलर हैं, उनका भी जोरदार तालियों से स्वागत करें। श्रीमती निरुपमा महांती वार्ड नंबर 16 के 15 के काउंसिलर हैं और श्रीमती दीप्ति रानी पटनायक जो कि वार्ड नंबर 16 के काउंसिलर हैं। हम सभी अतिथियों का जोरदार स्वागत करते हैं, तहे दिल से धन्यवाद।
ଏ ଗାଁରେ ପ୍ରାୟ ସମସ୍ତେ ଜାଣିଛନ୍ତି କି କାହା ଭଉଣୀ ହେଇଥିବେ, କାହାର ବଡ଼, କାହାଠୁ ସାନ ଭଉଣୀ, ସମସ୍ତଙ୍କର ଗେହ୍ଲା ଭଉଣୀ।
ତ ଇଏ ଦେଖନ୍ତୁ, ଇଏ ଆମ କମିଟି ମେମ୍ବର ଜଣେ ଭାଇ ହେବେ। ତ ଇଏ ଏତେ ସୁନ୍ଦର ଏଇଠି ମାନେ ଡାନ୍ସ ପରଫର୍ମାନ୍ସ କଲେ, ଆପଣ ଦେଖିଲେ ପୁରା ଆଶ୍ଚର୍ଯ୍ୟ ହେଇଯିବେ। ମାନେ ଦେଖନ୍ତୁ, ଗୋଟେ ପିଲାକୁ ଏଠି ଶୁଏଇ ଦେଇକି ତାକୁ, ମାନେ ତାକୁ ଶୁଏଇ ଦେଇକି ତାର ଆତ୍ମା ହେଇକି ସେ ଡାନ୍ସ କରୁଛନ୍ତି। ବହୁତ ସୁନ୍ଦର ଡାନ୍ସ କଲେ, ସମସ୍ତେ ବହୁତ ଖୁସି ହେଇକି ତାଳି ବହୁତ ଜୋର ମାରିଛନ୍ତି ଆଉ ତାଙ୍କୁ ପ୍ରାଇଜ୍ ବି ମିଳିଲା। ବହୁତ ସୁନ୍ଦର, ସେ ସବୁ ବର୍ଷ ଏମିତି ପୁରା ଡାନ୍ସ କରନ୍ତି ଆଉ ବହୁତ ସୁନ୍ଦର ପୋଜ୍ ହେଇକି ଡାନ୍ସ କଲେ। ଦେଖିବେ ଆଗକୁ ଆହୁରି କେତେ ସୁନ୍ଦର ଡାନ୍ସ କରିଥିବେ ଆଉ ବହୁତ ସୁନ୍ଦର ଗୀତରେ ବି ଡାନ୍ସ କରିଥିଲେ। ତ ଏବେ ତାଙ୍କୁ ଦିଆହେଲା ସୁଯୋଗ ସେ ଡାନ୍ସ କରିବା ପାଇଁ। ତାଙ୍କୁ ପଚାରିକି ଅର୍କେଷ୍ଟ୍ରା ବାଲାଙ୍କୁ, ତ ସେମାନେ କହିଲେ ହଁ, ଆରାମସେ ନାଚିପାରିବେ।
नेक्स्ट हमारे प्रिय अतिथि हैं वार्ड नंबर 10 के वार्ड काउंसिलर श्रीमती रीना शर्मा। नेक्स्ट हमारे प्रिय अतिथि हैं वार्ड नंबर 15 के वार्ड काउंसिलर श्रीमती निरुपमा महांती और हमारे और एक प्रिय अतिथि हैं श्रीमती दीप्ति रानी पटनायक, जो कि वार्ड नंबर 16 के वार्ड काउंसिलर हैं। हम सभी अतिथियों का तहे दिल से धन्यवाद, आभार, अभिनंदन प्रकट करते हैं। वो यहाँ आए और उनके आने से समा में चार चांद लगी और हम सभी गौरवान्वित महसूस कर रहे हैं। सभी अतिथियों का जोरदार तालियों से स्वागत करें। ये हमारी आन बान और शान है। धन्यवाद। जय जगन्नाथ। तो अपने शब्दों से इस शाम का, इस समा का कुछ मार्गदर्शन करें और उनके साथ ही अभी दीप प्रज्वलन का कार्यक्रम शुरू होने जा रहा है।
53ତମ ବାର୍ଷିକ ଆମର ଯେଉଁ କାର୍ଯ୍ୟକ୍ରମରେ ଆମ ଗହଣରେ ଅଛନ୍ତି ବାରିପଦା ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ କୃଷ୍ଣାନନ୍ଦ ମହାନ୍ତି, ଆମର ବାଦଲ ବାବୁ, ବହୁତ ବହୁତ ଶୁଭେଚ୍ଛା। ତତ୍ସହିତ ଅଛନ୍ତି ଆମର 10 ନମ୍ବର, 15 ନମ୍ବର ଏବଂ 16 ନମ୍ବରର ସମସ୍ତ କାଉନସିଲର ଭଉଣୀମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ସହ ଆମ ଗହଣରେ ଅଛନ୍ତି ଆମର ସମାଜସେବୀ, ଆମର ସାନ ଭାଇ କୃଷ୍ଣ, ବହୁତ ବହୁତ ଧନ୍ୟବାଦ ଦେବି ଏବଂ କମିଟିର ସମସ୍ତ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଜି ଯେଉଁ ମଞ୍ଚରେ ଆମେମାନେ ଉପସ୍ଥିତ ଅଛୁ ଏବଂ ମୋ ସାମ୍ନାରେ ଥିବା ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଆଜିକାର ଏଇ ଯେଉଁ କାର୍ଯ୍ୟକ୍ରମରେ ବହୁତ ବହୁତ ଧନ୍ୟବାଦ ଏବଂ ଶୁଭେଚ୍ଛା ଜଣାଉଛି। କହିବାର କିଛି ନାହିଁ, ଆପଣମାନେ ବହୁତ ସୁନ୍ଦର ଭାବରେ ଏଇ ରଙ୍ଗାରଙ୍ଗ କାର୍ଯ୍ୟକୁ ଆପଣମାନେ ମାନେ ମନୋରଞ୍ଜନ କରୁଥିବାରୁ ବହୁତ ବହୁତ ଶୁଭେଚ୍ଛା ଜ୍ଞାପନ କରୁଛି। ଆଜି ଆମର ସମସ୍ତେ ଜାଣିଛୁ ଯେ ଆମର ତାକୁ କିପରି ଭାବରେ ଆଗାମୀ ଭବିଷ୍ୟତରେ ଆହୁରି ଏକୁ ବିକାଶ କରିବା ଏବଂ ଆଗାମୀ ଦିନରେ ଆହୁରି ଉନ୍ନତି କରି ଆମର ଏଇ ମୟୂରଭଞ୍ଜର ଟେକ ରଖିବା। ଏତିକି କହି ମୋର ସମସ୍ତଙ୍କୁ ପୁଣି ଥରେ ଶୁଭେଚ୍ଛା ଜଣାଇ ମୋର ବକ୍ତବ୍ୟ ରଖୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
धन्यवाद भाई। कमेटी मेंबरों से अनुरोध है, सारे अतिथियों का अंग वस्त्र एवं पुष्प गुच्छ देकर सम्मानित करें। कृपया ताली बजाएं।
नहीं, ये तो नहीं।